ନେକ୍ସଟ ରେସିପି କ'ଣ ହେବାକୁ ଯାଉଛି?
ବର୍ତ୍ତମାନ ଆମେ ବନେଇବା କୋକୋନଟ୍ କୋପ୍ତା କରି, ଯେଉଁଠିକି ଓଡ଼ିଆରେ ଆମର ଘରେ କୁହନ୍ତି ନଡ଼ିଆ ବରା ତରକାରୀ।
ନଡ଼ିଆ ବରା ତରକାରୀ, ଆଜ୍ଞା। ତ ତା ପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ନେଇଛନ୍ତି ସେଫ୍?
ନଡ଼ିଆ ବରା ତରକାରୀ ପାଇଁ ମୁଁ ତ ନଡ଼ିଆ ଆଉ ଅରୁଆ ଚାଉଳକୁ ବାଟି ଦେଇଛି, ବାଟିକି ତାର ପିଠଉ ରେଡ଼ି କରିଦେଇଛି।
ହୁଁ। ଆଚ୍ଛା।
ଇଏ ତ ଆମେ ଆକୁ ଛାଣିଦେବା ବରାଟାକୁ।
ହୁଁ
ତାପରେ ଗ୍ରେଭି ପାଇଁକି ପିଆଜ, ଆମର ଅଦା ରସୁଣ ଆଉ ଟମାଟୋ, ଇଏ ତିନିଟାକୁ ମିଶେଇକି ବାଟି ଦେଇଛି।
ହୁଁ ହୁଁ। ଆଚ୍ଛା।
ଆଉ ତାପରେ କାଜୁ ପେଷ୍ଟ ରଖିଛି, ଆଉ ଫ୍ରେଶ୍ କ୍ରିମ୍, ଆମର ଲୁଣ, ଚିନି ଆଉ କସ୍ତୁରୀ ମେଥି, ଘିଅ ଆଉ ଗରମ ମସଲା ଆଉ କଞ୍ଚା ଲଙ୍କା ଚପ୍ ଆଉ ଆମର ରିଫାଇନ୍ ତେଲ।
ହୁଁ। ତାହେଲେ ଚାଲନ୍ତୁ ନଡ଼ିଆ ବରା ଗୁଡ଼ାକୁ ଆଗ ଫ୍ରାଏ କରିଦେବା।
ହଁ,
ସେଫ୍, ଏକ୍ଜାକ୍ଟଲି କ'ଣ କ'ଣ ଅଛି ବରା ଭିତରେ ଆମର ନଡ଼ିଆ?
ବରା ଭିତରେ ଆମର ଅରୁଆ ଚାଉଳ।
ହୁଁ
ଆପଣ ନଡ଼ିଆ ଯଦି ଗୋଟିଏ ନଡ଼ିଆ ନେଉଛନ୍ତି, ଯେତିକି ନଡ଼ିଆ ହେବ ତାର ଅଧା ହେଉଛି ଆମର ଅରୁଆ ଚାଉଳ।
ହୁଁ। ଆଚ୍ଛା।
ତା ଦେହରେ ଟିକେ ଗୋଟା ଜିରା ପକାଉଛୁ ଆଉ କଞ୍ଚା ଲଙ୍କା ପକାଉଛୁ ଆଉ ଟେଷ୍ଟ ଅନୁସାରେ ଲୁଣ।
ହୁଁ। ଆଚ୍ଛା
ଆଉ ବର୍ତ୍ତମାନ ଆମର ଟିକେ ତେଲ ପକାଇବା, ଗରମ କରିବା।
ଆଚ୍ଛା। ଏଇଟା ଆମେ ରିଫାଇଣ୍ଡ ଅଏଲରେ ଫ୍ରାଏ କରିଦେବା।
ହଁ।
ସେଫ୍, ଏଇଟା ତ ଏବେ ଆମେ ପ୍ୟାନ୍ରେ ସାଲୋ ଫ୍ରାଏ କରୁଛେ, ଆମେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବା ନା ନର୍ମାଲି?
ହୁଁ। ନାଇଁ, ଆକୁ ଡିପ୍ ଫ୍ରାଏ କରିକି କରିବାକୁ ପଡ଼ିବ, ନହେଲେ ନାଇଁ ସବୁ ଗ୍ରେଭିରେ ସବୁ ଫିଟିଯିବ।
ଆଚ୍ଛା। ଓକେ, ତ ବାହାରଟା ପୁରା କ୍ରିସ୍ପ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା।
ହଁ,
ସେଫ୍, ଆମେ କେମିତି ଜାଣିବା କି ଏଇଟା ପ୍ରପରଲି ଯେତିକି ଫ୍ରାଏ ହେବା କଥା ସେତିକି ଫ୍ରାଏ ହେଇଯାଇଛି ବୋଲି?
ଏଇ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ବ୍ରାଉନ୍ ହେଇଗଲାଣି।
ହୁଁ, କଲର୍ ଚେଞ୍ଜରୁ ଆମେ ଜାଣିପାରିବା।
ତେଣୁ ହଁ,
ଦିଶୁଛି ବି କି ସେ ପୁରା କ୍ରିସ୍ପ ହେଇଗଲାଣି ଗୋଟେ ସାଇଡ଼ରେ। ସେଫ୍, ଏଇଟା ଆମେ ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କରୁଛେ ନା ମିଡ଼ିୟମ୍ ଫ୍ଲେମ୍ରେ?
ନାଇଁ, ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଯଦି ଫ୍ରାଏ କରିବା ଭିତର କଞ୍ଚା ରହିଯିବ, ହଁ, ଉପର ଗୁଡ଼ା ପୋଡ଼ିଯିବ ସବୁ।
ଉପର ଗୁଡ଼ା ବେଶୀ କୁକ୍ ହେଇଯିବ। ଆଜ୍ଞା। By the time next batch prepare ହେଉଛି, ମୁଁ ଗୋଟେ ଅଲରେଡ଼ି ଯେଉଁଟା ଆମର ବରା ଛଣା ହେଇଯାଇଛି, ମୁଁ ଗୋଟେ ଟ୍ରାଏ କରିକି ଦେଖୁଛି। ମୋତେ ଏଇଟା ବହୁତ ହି କ୍ରିସ୍ପି ଲାଗୁଛି। ଉପରେ ଯେତିକି କ୍ରିସ୍ପି ଅଛି, ଭିତରଟା ସେତିକି ହିଁ ମଏଷ୍ଟ ଅଛି। ବହୁତ ହି ଟେଷ୍ଟି ଅଛି ସେଫ୍। ଉପରଟା ପୁରା ଗୋଟେ କ୍ରଞ୍ଚ ଆସୁଛି। ଆପଣ ଯେମିତି କହିଲେ ସେସମି ଯେଉଁ ଆମର ରାଶିଟା ୟୁଜ୍ କରୁଛି, ତ ନଟି ଫ୍ଲେଭରଟା ପୁରା ବଢ଼େଇ ଦେଉଛି। ତ ଭ୍ୟୁଅର୍ସ, ଏଇଟାରେ ଯେହେତୁ ଏଟାରେ ଯେଉଁ ବରା ଆମେ ପ୍ରିପେୟାର କରୁଛେ ସେଥିରେ ନା ଅନିଅନ୍ ପଡ଼ୁଛି ନା ଗାର୍ଲିକ୍ ପଡ଼ୁଛି, ତ ଆପଣ ଯଦି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ଆଜ୍ ଅ ଷ୍ଟାର୍ଟର ୟାକୁ ବି ଆଜ୍ ଅ ସ୍ନାକ୍ ଖାଇବାକୁ ଚାହୁଁଛନ୍ତି, ସେଇଟା ବି ଆପଣ କରିପାରିବେ। ଏବେ ତ ସମର ସିଜନ୍ ଆସିଲାଣି, ଆଉ ସମର ସିଜନ୍ରେ ପଖାଳ ତ ଆମ ସମସ୍ତଙ୍କ ଫେଭରେଟ୍। ତ ଆଜ୍ ଅ ପଖାଳ ଆକମ୍ପାନିମେଣ୍ଟ ୟାକୁ ବି ଆପଣ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ସେଫ୍, ଏଇଠି ଆପଣ ଇନଗ୍ରିଡ଼ିଏଣ୍ଟସରେ କ୍ରିମ୍ ରଖିଛନ୍ତି, ଫ୍ରେଶ୍ କ୍ରିମ୍, ଯେଉଁଟାକି ଆମର I think ଗ୍ରେଭିରେ ୟୁଜ୍ ହେବ।
ହଁ।
ବଟ୍ ୟୁଜୁଆଲି ଆମର ଓଡ଼ିଆ ହାଉସ୍ ହୋଲ୍ଡରେ ଯେତିକି ମୁଁ ଦେଖିଛି, ମା ମାଉସୀମାନେ ଆମର କରନ୍ତି, ନଡ଼ିଆ ରସ ୟୁଜ୍ କରନ୍ତି, କୋକୋନଟ୍ ମିଲ୍କ ୟୁଜ୍ କରନ୍ତି।
ହଁ, କୋକୋନଟ୍ ମିଲ୍କ ୟୁଜ୍ କଲେ ହେବ। ଯେହେତୁ ଆମେ ହୋଟେଲରେ ବର୍ତ୍ତମାନ ଅଛୁ, ଆମ ପାଖରେ ଇଜିଲି ମିଳିଯାଉଛି ଫ୍ରେଶ୍ କ୍ରିମ୍।
ଫ୍ରେଶ୍ କ୍ରିମ୍।
ନଡ଼ିଆ ରସଟାକୁ ନଡ଼ିଆକୁ ଇଏ କରିକି ଆପଣ ବି ଯେତେବେଳେ ଏଇ ଯେଉଁ ବରା ବନଉଛନ୍ତି, ତାକୁ ବି ଦୁଇ ପଟେ ୟୁଜ୍ କରିପାରିବେ। ଆଗ ଫାଷ୍ଟ ନଡ଼ିଆ କୋରିକି ତାକୁ ନଡ଼ିଆ ରସ ବାହାର କରିଦେବେ।
ହୁଁ ହୁଁ।
ନଡ଼ିଆ ରସ ବାହାର କରି ରଖିଲା ପରେ ଆଉ ଯେଉଁ ବଳିଲା ତା ଇଏଟା, ତାକୁ ବରା କରିପାରିବେ। ସେମିତି ବି କଲେ ହେବ।
ଆଚ୍ଛା,
ଯେହେତୁ ଆମେ ହୋଟେଲରେ ବନଉଛୁ, ଆମ ପାଖରେ ଇଜିଲି ସବୁ ମିଳିଯାଉଛି, ତ ଆମେ ଆଉ ନଡ଼ିଆ ରସ ବାହାର କରୁନୁ।
ଏଇଟା ଗୋଟେ ଭଲ ଜିନିଷ ଭ୍ୟୁଅର୍ସ, ଯଦି ଆପଣ ନଡ଼ିଆ ରସ, ନଡ଼ିଆର ପୁରା ଫୁଲ୍ ଟେଷ୍ଟଟା ଫିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ବରା ଯେତେବେଳେ ବନାଉଛନ୍ତି କୋକୋନଟ୍ଟା ଗ୍ରେଟ୍ କରନ୍ତୁ, ତାପରେ ତାକୁ ସ୍କୁଇଜ୍ କରିକି ତାର କୋକୋନଟ୍ ମିଲ୍କଟା ଯେଉଁ ସେଇ ମିଲ୍କ ଅଂଶଟା ରଖିଦିଅନ୍ତୁ, ସେଇଟା ଆପଣ ଗ୍ରେଭିରେ ୟୁଜ୍ କରିପାରିବେ। ଆଉ ଏଇଟାରେ ତ ଆପଣ ବରା ଆମେ ଛାଣିପାରିବା, ତ ଡୁଏଲ୍ ୟୁଜ୍ ହେଇଯିବ ସେଇଟା, ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଆଭେଲେବଲ୍ ନାହିଁ। ସେଫ୍, ଆମର ବରା ତ ପ୍ରପରଲି ଫ୍ରାଏ ହେଇକି ରେଡ଼ି ହେଇଯାଇଛି, ଏବେ ଆମେ ଗ୍ରେଭି ପ୍ରିପେୟାର କରିବା।
ହଁ, ଗ୍ରେଭି ବନେଇବା। ଫାଷ୍ଟ ଅଏଲ୍ ଟିକେ ପକେଇବା, ତାପରେ ଆମର ଗ୍ରୀନ୍ ଚିଲି ଦେବା,
ଗ୍ରୀନ୍ ଚିଲି।
ଭିତରେ ଅନିଅନ ସାଙ୍ଗରେ ଆଉ କ'ଣ କ'ଣ ମିଶିଛି?
ଏଇଟା ସାଙ୍ଗେ ଆମେ ଓନିଅନ୍, ଟମାଟୋ, ଜିଞ୍ଜର, ଗାର୍ଲିକ।
ସବୁ କଞ୍ଚା ଅଛି ସେଫ୍, ତାକୁ ବ୍ଲେଣ୍ଡ କରାହେଇଛି ନା ଭଜା ହେଇକି ତାକୁ ବ୍ଲେଣ୍ଡ କରାହେଇଛି?
ସବୁ ଭଜା ହେଇକି ବ୍ଲେଣ୍ଡ କରାହେଇଛି।
ବ୍ଲେଣ୍ଡ କରାହେଇଛି, ଆଚ୍ଛା।
ଯଦି ଏ ଘରେ କଲେ ଆପଣ ଏକାଥରେ ସବୁ ମିଶେଇକି ବାଟିଦେବେ ତ କରିବା ପାଇଁକି ସହଜ ହେବ।
ହୁଁ। ଆଚ୍ଛା।
ଆ ଦେହରେ ଜିରା, ଲଙ୍କା, ହଳଦୀ ସବୁ ପଡ଼ିଯାଇଛି।
ଆଚ୍ଛା।
କେବଳ ଆମେ ହଳଦୀଟା ରଖିଛୁ, ବାଇଚାନ୍ସ ଯଦି ଆମର ଟିକେ ଦରକାର ପଡ଼ିବ ଦେବୁ, ନହେଲେ ଆ ଦେହରେ ସବୁ ଜିରା ପାଉଡ଼ର, ସବୁ ଜିରା ପାଉଡ଼ର, ଧନିଆ ପାଉଡ଼ର,
ଆଚ୍ଛା, ଅଲରେଡି ଅଛି। ପିଆଜ, ଅଦା, ରସୁଣ, ଟମାଟୋ ସବୁ ଅଛି।
ଅଦା, ରସୁଣ, କଞ୍ଚା। ହଁ, ଗ୍ରାଇଣ୍ଡିଙ୍ଗ କଲାବେଳେ ସବୁ ପକେଇ ଗ୍ରାଇଣ୍ଡିଙ୍ଗ କରିଦେବେ।
ଆଜ୍ଞା। ସେଫ୍, ଏଇଟା ଯୋଉ ଆପଣ କହିଲେ ଯୋଉ ପେଷ୍ଟ ପ୍ରିପାରେସନଟା, ଏମିତି ଭାଜିକି ପେଷ୍ଟ ପ୍ରିପେୟାର କରିକି ଆମେ ରେଫ୍ରିଜରେଟ୍ ବି କରିଦେଲେ ସେ ରହିଯିବ କିଛି ଦିନ।
ହଁ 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 ହଁ। ଲୁଣ ପକେଇବା। 10 ମିନିଟ୍ ପାଇଁ ଛାଡ଼ିଦେବା ପାଣି ଦେଇ, ମସଲାଟା ଭଲ କିନା ସିଝିଯାଉ।
ଆଜ୍ଞା।
ଆମେ କାଜୁ ପେଷ୍ଟଟା ଦେବା।
ଆଚ୍ଛା, ଏଥିରେ ଖାଲି କେବଳ କାଜୁ ହିଁ ଅଛି?
ଖାଲି କାଜୁ।
ବତୁରା ହେଇକି ନା ସିଝା ହେଇକି କେମିତି ପେଷ୍ଟ ହେଇଛି?
ଭଲ କିନା ଧୋଇ ଦେଇକି ତାକୁ ପେଷ୍ଟ।
ର ଯେମିତି ଥିଲା, ଓକେ।
ହଁ, ଯଦି ଘରେ କାଜୁ ନାହିଁ, ଯେମିତି ହେଲା କି ଆପଣ କୋକାନ ଏଇ ଯେଉଁ ନଡ଼ିଆର ବାଟିକି ଦେଇପାରିବେ।
ହୁଁ ହୁଁ।
ସେଥିରେ ଆମର ଟିକେ ଦେବା କସ୍ତୁରୀ ମେଥି, ଟିକେ ହଳଦୀ।
ଟିକେ।
ହଳଦୀଟା ୟୁଜ୍, ଯେହେତୁ ଆମେ ହଳଦୀଟା କେବଳ କଲର୍ ପାଇଁକି ଏଠି ୟୁଜ୍ କରୁଛେ।
ଆଜ୍ଞା। ଆମର ଯୋଉ ପେଷ୍ଟ ଥିଲା, ଅନିଅନ ପେଷ୍ଟ, ସେଥିରେ ଅଲରେଡି ହଳଦୀ ଥିଲା।
ହଁ, ହଳଦୀ ଥିଲା। ଗରମ ମସଲା ଦେବା, ଘିଅ, ବରା ଆଡ଼୍ କରିଦେବା।
ଆଜ୍ଞା। ସେଫ୍, ବରା ଆଡ୍ କରିସାରିଲା ପରେ କେତେ ଦେରି ସେଇ ଗ୍ରେଭିକୁ ସୋକ୍ କରିବ ସେ?
ବରା ଆଡ଼୍ କରିସାରିଲେ ଆଉ ବେଶୀ ଦରକାର ନାହିଁ,
ଆଚ୍ଛା, ତାକୁ ଲିଡ୍ ବି ଦେବା ଦରକାର ନାହିଁ?
ଲିଡ୍ ବି ଦରକାର ନାହିଁ।
ଆଚ୍ଛା।
ଫ୍ରେଶ୍ କ୍ରିମ୍ ଦେବା।
ଆଜ୍ଞା। ୟା ଜାଗାରେ ଆମ ପାଖରେ ଯଦି କୋକୋନଟ୍ ମିଲ୍କ କି କୋକୋନଟ୍ କ୍ରିମ୍ ଅଛି, ସେଇଟା ବି ୟୁଜ୍ କରିବା।
ହଁ
ସେଫ୍, ୟୁଜୁଆଲି ଏମିତି ଯୋଉ ଆମେ ଯୋଉ ପକୁଡ଼ି କରିକି ପକେଇଥାନ୍ତି ତରକାରୀରେ କି ବେସନ କରିକି ପକେଇଥାନ୍ତି ବେସନ ତରକାରୀରେ କି କୋଫ୍ତା ହଉ, ସେମାନେ ସମସ୍ତେ ବହୁତ ଜଲ୍ଦି ଗ୍ରେଭିକୁ ସୋକ୍ କରି ନିଅନ୍ତି, ବହଳିଆ ହେଇଯାଏ ସେ ଗ୍ରେଭିଟା।
ହଁ ହଁ।
ତ ଏଇଟା କ'ଣ ସାଙ୍ଗେ ସାଙ୍ଗେ ପ୍ରିପେୟାର କରି ସାଙ୍ଗେ ସାଙ୍ଗେ ଖାଇବାକୁ ପଡ଼ିବ ନା କିଛି ଟ୍ରିକ୍ ଅଛି?
ନାଇଁ ନାଇଁ, ଯଦି ଆପଣ ଆକୁ ଲେଟ୍ କରିବେ ତାହେଲେ ଗ୍ରେଭି ବନେଇକି ରଖିଦେବେ।
ହୁଁ।
ଆମର ଯେମିତି ବରାଟାକୁ ବନେଇବେ ଦେଲା ବେଳକୁ ପକେଇ ରଖିଲା ମାନେ ହିଁ ସେ ଟାଣିବ।
ଆଚ୍ଛା, ସେ ପୁରା ସଗି ହେଇଯିବ।
ହଁ
ତ ତାର ଗୋଟେ ଟ୍ରିକ୍ ହେଲା କି ଯେତେବେଳେ ଖାଇବେ ତା ସାଙ୍ଗେ ସାଙ୍ଗେ ପୂର୍ବରୁ ଆମେ ବରାଟା ଆଡ୍ କରିପାରିବା, ଗ୍ରେଭିଟା ପୂର୍ବରୁ ପ୍ରିପେୟାର କଲେ ଚଳିବ।
ହଁ। ଆମର ଧନିଆ ପତ୍ର ପକେଇଦେବା।
ଆଜ୍ଞା।
ରେଡ଼ି ହେଇଗଲା।
ହେଇଗଲା କୋକୋନଟ୍ କୋଫ୍ତା କରି ବା ଯାହାକୁ ଆମେ କହୁ ନଡ଼ିଆ ବରା ତରକାରୀ।
ନଡ଼ିଆ ବରା ତରକାରୀ। ଆଜ୍ଞା, ବହୁତ ହି ବହୁତ ହି ସୁନ୍ଦର ହେଇଛି ପ୍ଲେଟିଂଟା ଶେଫ୍। ଆଉ ଭିଉଅର୍ସ, ମୁଁ ତ ଅଲରେଡ଼ି ଟେଷ୍ଟ କରିସାରିଥିଲି ବରାଟା। ଟେକ୍ସଚର ୱାଇଜ୍ ଆଉ ଟେଷ୍ଟ ୱାଇଜ୍ ବିଲକୁଲ ପରଫେକ୍ଟ ଥିଲା, ଆଣ୍ଡ I am sure କି ଗ୍ରେଭିଟାକୁ ସୋକ୍ କଲା ପରେ ସେ ଇକ୍ୱାଲି ମଏଷ୍ଟ ବି ହେଇଯାଇଥିବ ଆଉ ପୁରା ଫ୍ଲେଭରଫୁଲ୍ ହେଇଯାଇଥିବ। ମୁଁ ପ୍ରପରଲି ଏଇଟା ବସିକି ଏନ୍ଜୟ କରୁଛି। ଆପଣମାନଙ୍କୁ କହିବି କି ଏଇଟା କେମିତି ଲାଗିଲା। ବାଇ that time ଆପଣମାନେ ଲେଖି ରଖନ୍ତୁ କୋକୋନଟ୍ କୋଫ୍ତା କରି, ଯେଉଁଟାକି ଆମେ କହୁଛେ ନଡ଼ିଆ ବରା ତରକାରୀରେ ୟୁଜ୍ ହେଉଥିବା ସବୁତିକ ଇନଗ୍ରିଡ଼ିଏଣ୍ଟସ୍। କୋକୋନଟ୍ କୋଫ୍ତା କରି ଓ ନଡ଼ିଆ ବରା ତରକାରୀରେ ୟୁଜ୍ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା ନଡ଼ିଆ, ଚାଉଳ, ଜିରା, କଞ୍ଚା ଲଙ୍କା, ସିଝା ଆଳୁ, ବେସନ, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, କାଜୁ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କସୁରୀ ମେଥି, ତେଜପତ୍ର, ଧନିଆ ପତ୍ର, ଚିନି, ଲୁଣ, ଘିଅ ଆଉ ଫ୍ରେଶ୍ କ୍ରିମ୍। ମୁଁ ତ ଟେଷ୍ଟ କଲି ନଡ଼ିଆ ବରା ତରକାରୀ ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। କୋକୋନଟ୍ ମିଲ୍କ ଯଦି ଆମେ ସେଥିରେ ଆଡ଼୍ କରୁଛେ, ସେଇଟା ଅଲଗା ଟେକ୍ସଚର୍, ଅଲଗା ଗୋଟେ ଫ୍ଲେଭର୍ ଆଡ଼୍ କରିଦେବ। ଆଟ୍ the same time କ୍ରିମ୍ରେ ବି ଏଇଟା ବହୁତ ହି ବହୁତ ହି ୟମି ଆଉ ଡେଲିସିୟସ୍ ଥିଲା। ଆପଣମାନେ ନିଶ୍ଚିନ୍ତ ଏଇଟା ଟ୍ରାଏ କରନ୍ତୁ ଘରେ। Thank you so much, chef. I am sure ଆଜିର ଦୁଇଟା ରେସିପିଜ୍ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆପଣମାନେ ନିହାତି ପ୍ରିପେୟାର କରିବେ, ନିଜେ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ଏମିତି ହିଁ ୟୁନିକ୍, ଟେଷ୍ଟି, ଡିଫରେଣ୍ଟ ରେସିପିଜ୍ ନେଇକି ମୁଁ ପୁଣି ଥରେ ପଳେଇ ଆସିବି only on Ruchi and Frozen presents Taste the Best, supported by Om Leisure Group of Hotels and Resorts କୁ। Till then, keep cooking, stay fit, see you next time. Bye.